ସାର୍, ଆପଣଙ୍କ ପରିଚୟଟା?
ମୁଁ ବୃନ୍ଦାବନ ମହାନ୍ତ, ଗୁମରା ମଣ୍ଡଳର ସଭାପତି।
ସାର୍, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ପ୍ରତିଷ୍ଠା ଦିବସ କାଇଜୁଡ଼ା ୱାଟରଫଲ୍ଠାରେ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ତା ବିଷୟରେ?
1980 ମସିହା ଅପ୍ରିଲ 6 ତାରିଖ ଦିନ ଆମର ଭାରତୀୟ ଜନତା ପାର୍ଟି ବିଜେପିର ପ୍ରତିଷ୍ଠା ହେଇଥିଲା ଏବଂ ଏହାର ପ୍ରଥମ ସଭାପତି ରୂପେ ଆମର ସୁନାମଧନ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ ଏହାର ଦାୟିତ୍ୱ ନେଇ ଦେଶର କୋଣ ଅନୁକୋଣକୁ ଆମର ଭାରତୀୟ ଜନତା ପାର୍ଟିକୁ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ଏବଂ ତାଙ୍କ ଅନ୍ତେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ତା'ର ସମ୍ପୂର୍ଣ୍ଣ ଦେଶକୁ କିଭଳିଆ ଆମର ସଂଗଠନକୁ ପହଞ୍ଚାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯେଉଁ ଗୋଟେ ଆଶା ଅଭିଳାଷ ଥିଲା, ସେ ଆଶା ଅଭିଳାଷ ମଧ୍ୟ ଆଜି ପୂରଣ ହେଇଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର ଆମର ପ୍ରିୟ ନେତା ମୋହନ ଭାଇ। 9 ମାସ ଭିତରେ ସେ ଯାହା କିଛି କରିଛନ୍ତି ପ୍ରାୟତଃ ତାହା ଅତୁଳନୀୟ। ତେଣୁ ଆମେ ଚିନ୍ତା କଲୁ ଯେ ସେଇ ଆମର ଡବଲ ଇଞ୍ଜିନ୍ ସରକାରର ବିକାଶକୁ ଆମର ଗ୍ରାମ ସ୍ତରକୁ ପହଞ୍ଚାଇବା ପାଇଁ, ଗଳି କନ୍ଦିକୁ ପହଞ୍ଚାଇବା ପାଇଁ ଆମେ ଶେଷରେ ଏକ ଏଭଳିଆ ଜାଗାକୁ ନିଷ୍ପତ୍ତି ନେଲୁ ଯେ ସେ ଜାଗାରେ କରିବୁ ଯେଉଁଟାକି ଅତି ଇଣ୍ଟର ଜାଗା, ଯେଉଁଟା କାଇଜୋଡ଼ା, ଯେଉଁଠିକି ଖଣି ଅଞ୍ଚଳ, କିନ୍ତୁ ଏ ଜାଗାକୁ ରାସ୍ତା ନାହିଁ, ଘାଟ ନାହିଁ, ପାନୀୟ ଜଳର ଅଭାବ ଅଛି, ବିଭିନ୍ନ ସମସ୍ୟା ଅଛି। ତେଣୁ ଏଇ ସମସ୍ୟାକୁ ଦୂର କରିବା ପାଇଁ ଆମେ ଯେଉଁଠି ଆମର ମଣ୍ଡଳର ଶେଷ ଅନ୍ତ ଯେଉଁଟାକି କାଇଜୁଡ଼ା, ସେଇଟା ରଖିଛୁ ଏବଂ ଏଇ କାଇଜୁଡ଼ାର ବିକାଶ କରିବା ପାଇଁ ହିଁ ଆମେ ଏଇଠି ଏଇ କାର୍ଯ୍ୟକ୍ରମକୁ ରଖିଥିଲୁ।
ମୁଁ ସତ୍ୟାନନ୍ଦ ମହାକୁଡ଼, ବସନ୍ତପୁର ଗ୍ରାମ ପଞ୍ଚାୟତର ଶକ୍ତି ପ୍ରମୁଖ।
ସାର୍, କ'ଣ କହିବେ ଆଜିକାର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟି ବିଜେପିର ପ୍ରତିଷ୍ଠିତା ଦିବସ ପାଳନ କରାଯାଇଥିଲା, ସେଥିରେ ମୁଁ ବହୁତ ଖୁସି ଅଛି। ଯାହା ହଉ, ଆମ ବସନ୍ତପୁର ପଞ୍ଚାୟତର ଇଣ୍ଟରିୟର ଏରିଆ କାଇଜୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଆମର ଗୁମୁରା ମଣ୍ଡଳର ସଭାପତି ବୃନ୍ଦାବନ ମହାନ୍ତ ଭାଇ ଆମକୁ ଯୋଗାଯୋଗ କରି କହିଥିଲେ କି ତୁମ ଏରିଆରେ ଯାହା କରିବା। ଆମେ ମଧ୍ୟ ସହମତି ଦେଇଥିଲୁ। ସମସ୍ତେ ଉପସ୍ଥିତ ରହି କେମିତି ସଭାକୁ ସାଫଲ୍ୟମଣ୍ଡିତ କରିବୁ, ସେଥିପାଇଁ ଆମେ ସମସ୍ତେ ଜୋରଦାର ରହିଯାଇଥିଲୁ ଏବଂ ବହୁତ ଦୂର ଦୂରାନ୍ତରୁ ଗୁମରା ମଣ୍ଡଳର ପ୍ରତ୍ୟେକ ଲୋକ ଆସି ଭାରତୀୟ ଜନତା ପାର୍ଟିର ଏଠି ଉପସ୍ଥିତ ହୋଇ ଏ ପ୍ରତିଷ୍ଠା ଦିବସକୁ ଯୋଗ ଦେଇ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏମିତି ବହୁ ମାତ୍ରାରେ ଯୋଗଦାନ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁତ ଉର୍ଦ୍ଧ୍ୱକୁ ନେବା ପାଇଁ ଆମେମାନେ ସହଯୋଗ କରିବୁ। ଏହା ହିଁ ସମସ୍ତଙ୍କ ପାଖରେ ମୋ ଅନୁରୋଧ ରହିବ।